ଗୋପାଳପୁରରେ ଏମିତି ଜାଗା ଅଛି, ଯେଉଁ ଜାଗାରେ ସନ୍ଧ୍ୟା 6ଟା ପରେ ସାଧାରଣ ଲୋକ ବି ତା ଭିତରେ ପଶିବାଟା କଷ୍ଟକର। ବିଜେପି ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ ବେଳେ ଯେଉଁ ମହିଳାମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର ଓ ଦୁଷ୍କର୍ମ ହେଉଛି, ଏଇଟା ଏକ ଲଜ୍ଜାଜନକ ଘଟଣା।
ପାର୍ଟି ତରଫରୁ ଆମେ ଡିମାଣ୍ଡ କରୁଛୁ, ଅଧିକରୁ ଅଧିକ ପେଟ୍ରୋଲିଂ କରାଯାଉ। ଫାଷ୍ଟ ଟ୍ରାକ୍ କୋର୍ଟରେ ଏ କେସ୍କୁ ତୁରନ୍ତ ଫଇସଲା କରିବା ନିମନ୍ତେ ଏସ୍ପି ତାର ଚାର୍ଜସିଟ୍ ଫାଇଲ୍ କରିବା ପାଇଁ ଆୟୋଗକୁ ନିର୍ଦ୍ଦେଶ ଦିଅନ୍ତୁ।
ସରକାରଙ୍କ ଅପାରଗତା, ସରକାରଙ୍କ ଖାମଖିଆଲ, ଯାହାଫଳରେ ଆମ ଜିଲ୍ଲା ପ୍ରତି ଏକ ଲଜ୍ଜାଜନକ ଜିନିଷ ହେଇଗଲା।
ବ୍ରହ୍ମପୁର ଏସ୍ପିଙ୍କର ଅଫିସକୁ ଆମେ ଆସିଥିଲୁ ଯେ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଯେହେତୁ ଗୋଟେ ସ୍ପର୍ଶକାତର ଘଟଣା, ବିରଳରୁ ବିରଳ, ଅତି ବିରଳ ଏବଂ ଏସ୍ପି ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଆଇଆଇସି ଗୋପାଳପୁରଙ୍କୁ ଯେତେ ପ୍ରକାର ସାଧୁବାଦ ଦେଲେ ମଧ୍ୟ ନିଅଣ୍ଟ ହେବ। ଅତି କମ୍ ଯେଉଁ ଘଟଣା ଘଟିଲା 16 ତାରିଖରେ, 17 ତାରିଖ ସନ୍ଧ୍ୟା ସୁଦ୍ଧା ସମସ୍ତ କଲପ୍ରିଟକୁ ସେ ଆରେଷ୍ଟ କରିସାରିଲେଣି ଏବଂ ଆଉ ଅଧିକ ତଦନ୍ତ ପାଇଁ ସରକାର କ୍ରାଇମ୍ ବ୍ରାଞ୍ଚକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାର କିଛି ଯଥାର୍ଥତା ନାହିଁ। ଅଲରେଡ଼ି ଏସ୍ପି ସମସ୍ତଙ୍କୁ ଗିରଫ କରିଛନ୍ତି। ପାର୍ଟି ତରଫରୁ ଆମେ ଡିମାଣ୍ଡ କରୁଛୁ, ଅଧିକରୁ ଅଧିକ ପେଟ୍ରୋଲିଂ କରାଯାଉ। ଫାଷ୍ଟ ଟ୍ରାକ୍ କୋର୍ଟରେ ଏ କେସ୍କୁ ତୁରନ୍ତ ଫଇସଲା କରିବା ନିମନ୍ତେ ଏସ୍ପି ତାର ଚାର୍ଜସିଟ୍ ଫାଇଲ୍ କରିବା ପାଇଁ ଆୟୋଗକୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ କୌଣସି ଗୋଟିଏ କୋଣ ଅନୁକୋଣରେ ଯେଭଳି ଲାକୁନା ନ ରହେ ଦୁର୍ବୃତ୍ତମାନେ ଖସିଯିବା ପାଇଁ। ଯଦି ଏଇଭଳି କେସ୍ରେ ସଜା ନ ହେବ, ତାହେଲେ ହୁଏତ ଲୋକେ କ୍ରାଇମ୍ କରିବା ପାଇଁ ଅଧିକ ଅଧିକ ସାହସ କରିବେ ଏବଂ କଠୋର ସଜା କରିବା ପାଇଁ ଏକମାତ୍ର ଉପାୟ ହେଉଛି, ଯିଏ ଅଛନ୍ତି ପୋଲିସ ଅଫିସର, ସେମାନେ ଦୃଢ଼ତା ସହିତ ତାଙ୍କ ଚାର୍ଜସିଟ୍ ଦାଖଲ କରିବେ ଏବଂ ସବୁ କୋଣ ଅଙ୍ଗରୁ ଚିନ୍ତା କରିବେ ଏବଂ ଅନ୍ୟଥା ମାନେ ଚାର୍ଜସିଟ୍ ଦାଖଲ କରିବା ନାଁରେ ନିରୀହ ଲୋକ ଯେମିତି ତା ଭିତରେ ଛନ୍ଦି ନ ହେବେ, ସେଟା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି।
ଗୋପାଳପୁର ଯେଉଁ ପ୍ରକାର ଏକ ଅସମଞ୍ଜସ କଥା ହେଇଗଲା, ଯେଉଁ ଦୁଷ୍କର୍ମଟି ହେଲା, ସାରା ଜିଲ୍ଲା ସହିତ ଆମକୁ ଏକ ଲଜ୍ଜାର ପରିଣତ କଲା। ସରକାରଙ୍କ ଅପାରଗତା, ସରକାରଙ୍କ ଖାମଖିଆଲ, ଯାହାଫଳରେ ଆମ ଜିଲ୍ଲା ପ୍ରତି ଏକ ଲଜ୍ଜାଜନକ ଜିନିଷ ହେଇଗଲା। ବଡ଼ ଦୁଃଖର କଥା, ୟା ପ୍ରତି ସରକାର କୌଣସି ପ୍ରକାର ଦାୟିତ୍ୱ ନେଉନାହାନ୍ତି। ସରକାର ନିଜର ପ୍ରଚାର କରିବାରେ ମସ୍ତି। ସରକାରଙ୍କର ସବୁ ପ୍ରକାର ଅପାରଗତା ଯୋଗୁଁ ଆଜି ଆମ ଜିଲ୍ଲା ପାଇଁ ଇଏ ହେଲା। ଆମେ ଚାହୁଁଛୁ ସେଇ ପିଲାକୁ ନ୍ୟାୟ ମିଳୁ। ଏଇ ପ୍ରକାର ଯେଉଁ ପ୍ରକାର ଅପ୍ରୀତିକର ପ୍ରଶ୍ନ ହେଉଛି, ଯେଉଁ ପ୍ରକାର ଘଟଣା ଘଟିଛି, ଏହାକୁ ସରକାର ନିଜ ଦାୟିତ୍ୱ ନେଇ ସମସ୍ତଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଅନୁରୋଧ।
ଆଜି ଏସ୍ପି ଅଫିସ ଆସିଥିଲୁ। ଯେଉଁ ଗୋପାଳପୁରରେ ରବିବାର ଦିନ ଯେଉଁ ଗଣଦୁଷ୍କର୍ମ ହେଲା, ତାର କ'ଣ ହେଲା କ'ଣ ନାହିଁ ସାରଙ୍କ ବୁଝି ଆସିଲୁ। ଆମର ଗୋପାଳପୁର ସୁରକ୍ଷିତ କେମିତି ରହିବ, ପ୍ରଶାସନର ପକ୍ଷରୁ କେମିତି ସୁରକ୍ଷିତ ରହିବ, ଆମେ ଜଣାଇବା ପାଇଁ ଏସ୍ପି ଆସିଥିଲୁ। ବାରମ୍ବାର ଘଟଣା ହେଉଛି। ଯେଉଁ ମୋ କାନରେ ଟିକେ ଶୁଣିଥିଲି, ମାର୍କଣ୍ଡରେ ଯେଉଁ ଗୋଟେ କ'ଣ ଗୋଟେ ଦୁଷ୍କର୍ମ ହେଇଥିଲା, ସେଇଟା ଚପେଇ ଦେଇଥିଲେ। ଆଜିର ଏଇଟାକୁ ଯେଉଁ ଇଏ ହେଇଛି, ପ୍ରତ୍ୟେକ ଏରିଆ ଭିତରେ ଯେଉଁ ଏ ପ୍ରକାର ହେଉଛି, ସେଇଟାକୁ କେମିତି ପ୍ରଶାସନ ଆଉ ପୁଲିସ ପ୍ରଶାସନ ଆଉ ଏସ୍ପିଙ୍କ ଇଏରେ ନେତୃତ୍ୱରେ ଏମିତି ଗୋପାଳପୁର ଆମର ନିର୍ବାଚନ ମଣ୍ଡଳ ସୁରକ୍ଷିତ ରହିବ ବୋଲି ଆମର ଆଶା।
ଏସ୍ପିଙ୍କ ସହିତ ଆଲୋଚନା ହେଲା। ଯାହା ହଉ, ଯେଉଁ 10 ଜଣ ମୁଦାଲାଙ୍କୁ ଗିରଫ କରାଯାଇଛି, ସେଇଥିରୁ ତିନି ଚାରି ଜଣ ଯେଉଁ ଜୁଭେନାଇଲ୍ ଅଛନ୍ତି, ଏସ୍ପି ଗୋଟେ କହିଲେ ଯେ ଆମେ ଜୁଭେନାଇଲ୍ ବୋର୍ଡ଼କୁ ଲେଖିବୁ। ଏଇଟା ସୁପ୍ରିମକୋର୍ଟର ଗୋଟେ ନଜିର ଅଛି ଯେ ଯେଉଁ ଜାଗାରେ ଗଣଦୁଷ୍କର୍ମ ହେଇଥିବ, ହିନିୟସ୍ କ୍ରାଇମ୍ ହେଇଥିବ, ସେଇ ଜାଗାରେ ଯଦି ତାର ବୟସ କମ୍ ଥିଲେ ମଧ୍ୟ ତାକୁ 18 ବର୍ଷ ରୂପେ ଟ୍ରିଟ୍ କରିକି ତା ବିରୁଦ୍ଧରେ ସାଧାରଣ କୋର୍ଟରେ କେସ୍ ଚାଲିପାରିବ। ଏଇ ନଜିର ବି ଅଛି। ଏସ୍ପି ବି କହିଛନ୍ତି ଯେ ଆମେ ପ୍ରେ କରିବୁ। ଆଉ ଏସ୍ପିଙ୍କୁ ଆମେ କିଛି ସଜେସନ୍ ଦେଇଥିଲୁ ଯେ କେଉଁ କେଉଁ ଜାଗାରେ ପେଟ୍ରୋଲିଂ ମାନେ ଠିକ୍ ରହିବା ଦରକାର ପୋଲିସର ଏବଂ କେଉଁ କେଉଁ ଜାଗାକୁ ନିଷିଦ୍ଧାଞ୍ଚଳ ଡିକ୍ଲେୟାର କରିବା ଦରକାର। କାରଣ ଗୋପାଳପୁରରେ ଏମିତି ଜାଗା ଅଛି, ଯେଉଁ ଜାଗାରେ ସନ୍ଧ୍ୟା 6ଟା ପରେ ସାଧାରଣ ଲୋକ ବି ତା ଭିତରେ ପଶିବାଟା କଷ୍ଟକର। ଯେଉଁ ଜାଗା ଭିତରେ କି କ୍ରାଇମ୍ ହେଇଥିଲା, ସେଇ ଜାଗାଟାକୁ, ସେଇ ଜାଗା ଗୁଡ଼ିକୁ, ସେଇଭଳିଆ ଜାଗା ଗୁଡ଼ାକୁ ଚିହ୍ନଟ କରିକିରି ତାକୁ ସନ୍ଧ୍ୟା 6ଟା ପରେ କୌଣସି ଲୋକକୁ ତା ଭିତରକୁ ପ୍ରବେଶ ନ କଲେ କ୍ରାଇମ୍ ରେଟ୍ କମିବ। ଏଇଟା ମଧ୍ୟ ଏସ୍ପି ହୃଦୟଙ୍ଗମ କରିଛନ୍ତି। ସେ ନିଶ୍ଚିତ ଭାବରେ ଆଲୋଚନା କରିବେ, ତାଙ୍କ ବିଭାଗର ତଳ କର୍ମଚାରୀଙ୍କ ସହିତ ଆଲୋଚନା କରିବେ ଏବଂ ଆମେ ଆଶା କରୁଛୁ ଏସ୍ପି ତା ବିରୁଦ୍ଧରେ ନିଶ୍ଚୟ ପଦକ୍ଷେପ ନେବେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଗଞ୍ଜାମ ଜିଲ୍ଲାରେ ଯେଉଁ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା ଏବଂ ବିଜେପି ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ ବେଳେ ଯେଉଁ ମହିଳାମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର ଓ ଦୁଷ୍କର୍ମ ହେଉଛି, ଏଇଟା ଏକ ଲଜ୍ଜାଜନକ ଘଟଣା। ତେଣୁ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଅନ୍ତତଃ ସରକାର ବର୍ତ୍ତମାନ ବି ସଜାଗ ହୁଅନ୍ତୁ, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।